ସୋସିଆଲ ମିଡ଼ିଆ ବର୍ତ୍ତମାନ ଗୋଟେ ଏମିତି ଜିନିଷ ହେଇଗଲାଣି, ସେତେବେଳେ କେତେବେଳେ ରିଅଲ୍ ନ୍ୟୁଜ୍ ଆସୁଛି, ଫେକ୍ ନ୍ୟୁଜ୍ ଆସୁଛି, ସେଇଟା ଜାଣିବା ଅସୁବିଧା। କିନ୍ତୁ ସେଇଟା ଗଣମାଧ୍ୟମମାନଙ୍କର ମଧ୍ୟ ଗୁରୁଦାୟିତ୍ୱ ହେଉଛି, ଯେତେବେଳେ ଗୋଟେ ନ୍ୟୁଜ୍ ଆସୁଛି, କାରଣ ସେ ଗୋଟେ ସେଲିବ୍ରିଟି, ପୁନମ ପାଣ୍ଡେ ଗୋଟେ ସେଲିବ୍ରିଟି ଇନ୍ the means ସେ ଅନେକ ଚର୍ଚ୍ଚାରେ ଥିଲେ। ସେ ଅନେକ ଆମର ଆମେ ଦେଖିଛେ, ମାନେ ନିଜରେ ଚର୍ଚ୍ଚିତ ହେବା ପାଇଁ ସେ ଅନେକ ମାନେ ନିଜକୁ ମଧ୍ୟ ଅପବ୍ୟବହାର କରିଛନ୍ତି। କିନ୍ତୁ ଯାହାହେଲେ ବି ସେ ଜଣେ ଭଲ ମଡ଼େଲର ଥିଲେ। ତ ତାଙ୍କ ଯେତେବେଳେ ସର୍ଭାଇକାଲ କ୍ୟାନ୍ସର ଯେତେବେଳେ ଡେଥ୍ ହେବା ଖବରଟା ଆସିଲା, ତ ନିଶ୍ଚିତ ସମସ୍ତେ ଟିକେ ପ୍ୟାନିକ୍ ହେଲେ ଆଉ ସମସ୍ତେ ସିମ୍ପାଥେଟିକ୍ ହେଲେ। କାହିଁକି ନା କାଲି ହେଲା 4th ଫେବୃଆରୀ, ଆମର ୱାର୍ଲଡ଼ କ୍ୟାନ୍ସର ଡେ। ତ ସମସ୍ତେ କହିଲେ ସର୍ଭାଇକାଲ କ୍ୟାନ୍ସରରେ ସେ ଚାଲିଗଲେ, ତ ଆୱାରନେସ୍ ହେବା କଥା। ଆମର କହିଛନ୍ତି ଫାଇନାନ୍ସ ମିନିଷ୍ଟର ଯେ ଆମର 9ରୁ 14 ବର୍ଷର ପିଲାମାନଙ୍କୁ ଆମର ଭ୍ୟାକ୍ସିନେସନ୍ ମାଗଣାରେ ଦିଆଯିବ, ଏଇଟା ସମସ୍ତେ ନେବା ବି ଉଚିତ। କିନ୍ତୁ ଆଜି ଆମକୁ ଖବର ଆସୁଛି ସେ ଜୀବିତ ଅଛନ୍ତି। ତ ଏଇଟା ତାଙ୍କର ପ୍ରଚାର ପ୍ରସାର ପାଇଁ କରାଯାଇଥିଲା କି କ'ଣ ପାଇଁ କରାଯାଇଥିଲା, ସେଇଟା ତ ଗୋଟେ ମାନେ ସେଇଟା ଇନଭେଷ୍ଟିଗେସନ୍ ହେବା ଦରକାର, ମାନେ ଜଣାଇବା କଥା ଯେ ତାଙ୍କର ଆମେ କାଲି ଦେଖୁଥିଲୁ ଯେ ତାଙ୍କର ନିଜର PS ସେଇଟା କହିଥିଲେ ଯେ ସେ ତାଙ୍କର ଡେଥ୍ ହେଇଯାଇଛି। ଆଉ ଆପଣ ଦେଖିବେ ନ୍ୟାସନାଲ୍ ଲେଭେଲଠୁ ଆପଣଙ୍କର ଆମର ଓଡ଼ିଶାରେ ମଧ୍ୟ ସବୁ ଗଣମାଧ୍ୟମ କହିଥିଲେ, ବାରମ୍ବାର କହୁଥିଲେ ପୁନମ ପାଣ୍ଡେଙ୍କର ସର୍ଭାଇକାଲ କ୍ୟାନ୍ସରରେ ମୃତ୍ୟୁ ହେଇଛି। ତ ସେଇଟା ମାନେ ପୁନମ ପାଣ୍ଡେଙ୍କର ମୃତ୍ୟୁ ତା ସାଙ୍ଗରେ ସର୍ଭାଇକାଲ କ୍ୟାନ୍ସରର ମୃତ୍ୟୁ, ସେଇଟା ଗୋଟେ ମାନେ ବହୁତ ପାଥେଟିକ୍ ଲାଗୁଥିଲା ଯେ 32 ଇୟର୍ସରେ ସର୍ଭାଇକାଲ କ୍ୟାନ୍ସର ଗଲେ। କିନ୍ତୁ ସେଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କରିଦେଲା ଯେ 32 ଇୟର୍ସରେ ସର୍ଭାଇକାଲ କ୍ୟାନ୍ସର ଗଲେ, ତ ଲୋକମାନେ ଜାଣିବା ପାଇଁ ପାଇଲେ ଯେ ସର୍ଭାଇକାଲ କ୍ୟାନ୍ସରଟା କ'ଣ, ତ ଏହାର ଉପଚାର ଅଛି ଯଦି ଆମେ ଭ୍ୟାକ୍ସିନେସନ୍ ନେଇପାରିବା। ଗୋଟେ ଝିଅ ଏକ୍ସପୋଜର୍ ହେବା ପୂର୍ବରୁ ଯଦି 9 ଟୁ 14 ଇୟର୍ସ ଭିତରେ ଭ୍ୟାକ୍ସିନ୍ ନେଉଛି, ଦେନ୍ କ୍ୟୁରେବଲ୍। ଦେଖନ୍ତୁ, ମୁଁ ତ ଏଇଟା ଆକ୍ଚୁଆଲି ମୁଁ ଏ ବିଷୟରେ ବିଶେଷ କହିପାରିବିନି କ'ଣ ପାଇଁ କାଲି ଏମିତି ଗୋଟେ ନ୍ୟୁଜ୍ ଆସିଲା। ଏଇଟା ତ କେବଳ ଆମର ଓଡ଼ିଶାର ଗଣମାଧ୍ୟମ ମାନେ ପ୍ରଚାର କରିନାହାନ୍ତି, ଏଇଟା ଆମେ ନ୍ୟାସନାଲ୍ ନ୍ୟୁଜ୍ରେ ବି ଦେଖିଲୁ ଯେ ପୁନମ ପାଣ୍ଡେଙ୍କର ଡେଥ୍ ହେଇଗଲା, ପୁଣି ସର୍ଭାଇକାଲ କ୍ୟାନ୍ସର ଓନ୍ଲି 32 ଇୟର୍ସରେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଲାଗିଲା ଯେ ଜଣେ ଏତେ ଭଲ ମାନେ ସେ ମଡ଼େଲ ଥିଲେ, ଆକ୍ଟ୍ରେସ୍ ଥିଲେ, ସେ ଚାଲିଗଲେ। ସମସ୍ତେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଥିଲେ। କିନ୍ତୁ ସେଥିପାଇଁ ହୁଏତ କିଛି ଥାଇପାରେ ତାଙ୍କର, କାରଣ ସେ ଆଗରୁ ବି ଏମିତି ଚର୍ଚ୍ଚାରେ ଅଛନ୍ତି। ସେ କହିଥିଲେ ନା, ମୁଁ ଯଦି ଇଣ୍ଡିଆ ଜିତିଯିବ, ୱିନ୍ କରିଯିବ, ମୁଁ ଏମିତି ମାନେ ଅନେକ କିଛି ସେ କହିଥିଲେ।
ଯିବା ପାଇଁ ନିଜେ ନିଜକୁ ମରିପାରିବ।
ହଁ, ଆଜିକାଲି ସବୁ ସମ୍ଭବ। ଆଜିକାଲି ତ ମାନେ ଆପଣ ଦେଖନ୍ତୁ, ଆଜିକାଲି ରିଅଲ୍ ଅପେକ୍ଷା ଫେକ୍ଟାକୁ ଲୋକମାନେ ବେଶୀ ମାନେ ଗ୍ରହଣ କରିନେଉଛନ୍ତି। ଆପଣ ଫେକ୍ ଜିନିଷଟା, ଫେକ୍ ନ୍ୟୁଜ୍ଟା, ଫେକ୍ ରିଲେସନସିପ୍, ସବୁ ଜିନିଷଟା କେବଳ ମାନେ ଆମର ଯେମିତି ସୋସିଆଲ ମିଡ଼ିଆ, ଟ୍ୱିଟର, ଆମ ଜୀବନଟା ସେଇଥିରେ ହିଁ ରହିଯାଇଛି। ଆମେ ରିଅଲିଟିଟାକୁ, ଆମର ଯେଉଁ ହ୍ୟୁମାନ୍ ଟଚ୍ଟା ଆସ୍ତେ ଆସ୍ତେ କମିଗଲାଣି। ଆମେ ସେଇଟାକୁ ବେଶୀ ଲାଇକ୍ କରୁଛେ। ମାନେ ସୋସିଆଲ ମିଡ଼ିଆରେ ଆମେ ଚିହ୍ନିନେ କାହାକୁ, ବଟ୍ ଆମେ ତାଙ୍କ ସାଙ୍ଗରେ ବନ୍ଧୁତ୍ୱ କରୁଛେ। ଆଉ ବନ୍ଧୁତ୍ୱ କରିକି ଆମେ କ'ଣ କ'ଣ ପ୍ରୋବ୍ଲେମରେ ପଡ଼ୁଛେ, ଆମେମାନେ ଦେଖୁଛେ, ପ୍ରତିଦିନ ଆମେ ଦେଖୁଛେ କେତେ ଅସୁବିଧାରେ ପଡ଼ୁଛେ। ତ ସେଇ ଜିନିଷଟା ତାଙ୍କର ଏଇଟା ବୋଧେ ମୋତେ ଲାଗୁଛି ପ୍ରଚାର ପ୍ରସାର ପାଇଁ ପୁନମ ପାଣ୍ଡେ ମେ ବି ତାଙ୍କୁ ସର୍ଭାଇକାଲ କ୍ୟାନ୍ସର ହେଇଥାଇପାରେ, ସେଇଟା ହୁଏତ ମିଛ ନୁହେଁ। ସେଥିପାଇଁ ବି ମଧ୍ୟ ମୁଁ ଦୁଃଖିତ, ତାଙ୍କୁ ସମବେଦନା ଜଣାଉଛି। କିନ୍ତୁ ତାଙ୍କ ଯେଉଁ ଡେଥ୍ଟା ହେଲା, ପୁଣି ଆଜି ସେ ଜୀବିତ କହୁଛନ୍ତି, ସେଥିପାଇଁ ସେଇଟା ଗୋଟେ ହୁଏତ ତାଙ୍କର ଗୋଟେ ଥାଇପାରେ, ହଁ, ପବ୍ଲିକ୍ ଷ୍ଟଣ୍ଟ ଥାଇପାରେ।